Happy birthday to you. କୁହ happy birthday.
ବାବା ଧର ହାତ, ବାବା ହାତ ଧର।
ଗରମ ଅଛି, ଗରମ, ବହୁତ ଗରମ। ହାତ ଲଗେଇବନି, ବହୁତ ବହୁତ ଗରମ। ମାମା ବନେଇଛି। କିଏ ଖାଇବ? କିଏ ଖାଇବ? ତୁମେ ଖାଇବ? ଦିଦି ଖାଇବ? ଆଉ ପାପା? ପାପା ଖାଇବେ ତ? ଆଉ ମତେ ଟିକେ ଦବ ତ? ଦବ? କେତିକି ଦବ ମତେ? ଏତିକି ସବୁ ଦବ? ହଉ, ଏଇଟା ଥଣ୍ଡା ହେଲେ ଆମେ ଖାଇବା, ହେଲା? ଏଇଟା ଏଇଖିଣା ବହୁତ ଗରମ ଅଛି। ଓକେ, ହଉ, ଚାଲ ଚାଲ, ସେପଟୁ ଚାଲ। ଏଇଟା ଥଣ୍ଡା ହଉଥାଉ, ଥଣ୍ଡା ହଉଥାଉ। ଓକେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ଆଉ ଗୋଟେ ମୋର ୟୁଟ୍ୟୁବ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ପୂର୍ବରୁ ତ ଭିଡ଼ିଓ ଦେଖିନେଲେ। ତ ଆଜି ଥିଲା ନଭେମ୍ବର 8 ଆଉ ଆଜି ଥିଲା ହଜବେଣ୍ଡଙ୍କର ଜନ୍ମଦିନ। ତ ମୁଁ ଏଠି ଠାକୁର ପୂଜା ସାରି ନେଇଥିଲି। ତାପରେ ହଜବେଣ୍ଡ ଗାଧେଇକି ଆସିଲେ, ସେ ଟିକେ ଠାକୁରଙ୍କୁ ଏଠି ନମସ୍କାର କରୁଛନ୍ତି ଆଉ ମୁଁ ତାଙ୍କୁ ଟିକେ ଚନ୍ଦନ ସିନ୍ଦୁର ଲଗେଇଦେଲି। ତ ପୂଜା ହେଇସାରିଲାଣି, ଏବେ ଖାଇବା ପ୍ରିପେୟାର କରିବା, ମାନେ ଲଞ୍ଚ ବନେଇବା। ତ ଏବେ ମୁଁ ପଳେଇ ଆସିଲି କିଚେନକୁ, ଡାଇରେକ୍ଟ ଲଞ୍ଚ ବନେଇବି ବୋଲି। ଆଜି ଯେହେତୁ ସାଟରଡେ ଥିଲା, ତ ଆଜି ଭେଜ୍ ହିଁ ବନିବ ଆଉ ନନଭେଜ୍ ଆମେ ନନଭେଜ୍ ଖାଉ ସାଟରଡେରେ, ବଟ୍ ଆଜି ମୁଁ ଭେଜ୍ ବନଉଥିଲି, କାରଣ ତା ପୂର୍ବ ଦିନ ଆମେ ଫ୍ରାଇଡେରେ ନନଭେଜ୍ ଖାଇଥିଲୁ, ତ ଇଚ୍ଛା ହେଉନଥିଲା ଆଜି ନନଭେଜ୍ ଖାଇବା ପାଇଁ। ତ ଏଠି ମୁଁ ପନିର ଟିକେ ଫ୍ରାଏ କରିନେଉଛି, ପନିରର ତରକାରୀ ବନେଇବି ବୋଲି। ଆଉ ତା ସାଙ୍ଗରେ କ'ଣ କ'ଣ ମୁଁ ବନଉଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଠି ପନିର ତ ଫ୍ରାଏ ହେଇସାରିଲାଣି। ଏଠି ମୁଁ ମସଲା ପ୍ରିପେୟାର କରିଦେଉଛି ପନିର ପାଇଁ ଏଠି।
ଗୋଟେ କ'ଣ ଖାଉଛୁ? ନେ, ଭୋଗଟା ଖାଇଦେ। ତୁ ଗୋଟେ ଭୋଗ ଖାଇଦେ, ପାପା ଗୋଟେ ଭୋଗ ଖାଇଦେବେ। ଆଉ ଏମିତିରେ ନୁହଁ, ଭଲରେ କୁହ ହାଲୋ। କ'ଣ ଖାଉଛ? କାର ହାପି ବାର୍ଥଡେ ଆଜି?
ପାପାର।
ପାପାଲ। ଆଉ ତୁମର କୋଉ ଦିନ ହାପି ବାର୍ଥଡେ? ସରିଗଲାଣି ତୁମର? ହଉ, ତୁମର ଫେର ଆସିବ ନେକ୍ସଟ ଇୟର, ଫେର ତୁମର ଆସିବ ହାପି ବାର୍ଥଡେ, ହେଲା?
ତ ସାଙ୍ଗମାନେ, ଏଠି ରୋଷେଇ କରୁ କରୁ ମଝିରେ ମଝିରେ ଛୁଆମାନଙ୍କ ସହିତ ବି କଥା ହେଇଯାଉଥିଲି। ତ ଏଠି ରୋଷେଇ ସରି ଆସିଲାଣି, ଆଉ ବାକି ଟିକେ ଟିକେ କିଛି ଥିଲା। ତ ହଜବେଣ୍ଡ ଆସିକି କହିଲେ କି ମୁଁ ବି ଟିକେ ହେଲ୍ପ କରିଦେଉଛି। ତ ମୁଁ ଏଠି କଲରା କାଟି ଦେଇଥିଲି, ତ ତା ଦେହରେ ବେସନ ଫେସନ ସବୁ ପକେଇ ଦେଇଥିଲି। ହଜବେଣ୍ଡ ଟିକେ ଗୋଳେଇ ଦେଲେ ତାକୁ, ଆଉ ମୁଁ ଏବେ ତାକୁ ଛାଣି ନେବି। ଏଠି ଟିକେ ଆଳୁ ମସଲା ବନେଇ ଦେଇଛି, ଯୋଉଟାକି ଆଳୁ ଭର୍ତ୍ତା କୁହନ୍ତି ଆମ ଆଡ଼େ, ଯୋଉଟାକି ବଘରା ହୁଏ, ସେଇଟା ଆଳୁ ବଘରା। ଆଉ ଏଇଠି ମୋ ପନିର ତରକାରୀ ମୋର ରେଡି ହେଇଯାଇଛି, ଯୋଉଟାକି ବିନା ପିଆଜ ରସୁଣର ପନିର ତରକାରୀ ହେଇଛି। ଆଉ ମୁଁ ତ ଖାଏନି ପନିର, ତ ସେମାନେ ଛୁଆମାନେ ଖାଇବେ ଆଉ ହଜବେଣ୍ଡ ଖାଇବେ। ଆଉ ଏଇଠି ଟିକେ ମୁଁ କଲରା ଚିପ୍ସ ଛାଣି ନଉଛି।
ହେଇ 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 ହେଇ, ଅନେଇଲୁ ଇଆଡ଼େ, କେତେ କାକୁଡ଼ି ଖାଉଛୁ?
ତ ସାଙ୍ଗମାନେ, ଫାଇନାଲି ରୋଷେଇ ସରିଗଲା ଆଉ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଇଛି ଭାତ, ଡାଲି, ତା ସହିତ ଥିଲା ପନିର ତରକାରୀ, ଦହି ବୁନ୍ଦି, ଆଉ ତା ସହିତ ଥିଲା ପାମ୍ପଡ଼, କଲରା ଚିପ୍ସ, ଆଳୁ ବଘରା ଏମିତି ଆଉ ସାଲାଡ଼, ଏମିତି କିଛି ଥିଲା ଆଜିର ଖାଇବା। ମୁଁ ଜାଣିନି କ'ଣ କେମିତି ବନିଥିବ, କିନ୍ତୁ ମାନେ ମୋ ମନରୁ ମୁଁ ତାଙ୍କ ପାଇଁ ବନେଇଥିଲି ଖାଇବା ପାଇଁ, କାରଣ ଯେହେତୁ ଆଜି ମାନେ ଭେଜ୍ ଖାଇବାର ଥିଲା, ତ ଭେଜ୍ରେ ଏତିକି ଆଇଟମ୍ ମୁଁ ବନେଇ ପାରିଲି, କାରଣ ଜଲ୍ଦି ଜଲ୍ଦି ଆମେ ଖାଇକି ବାହାରି ପଡ଼ିଲୁ ଟିକେ ବୁଲିବାକୁ ଯିବୁ ବୋଲି। ଆମେ ଯାଉଛୁ ଆକ୍ଚୁଆଲି ଆମ ଘରଠାରୁ ପାଖରେ, ବଟ୍ ଟ୍ରାଫିକ୍ ହେଲେ ଟିକେ ଟାଇମ୍ ଲାଗିବ। ତ ବାଙ୍ଗାଲୋର ପ୍ୟାଲେସ୍ ଆମେ ଯାଉଛୁ ବୁଲିବା ପାଇଁ। ତେବେ ଚାଲନ୍ତୁ ଦେଖିବା କେମିତି ହେଇଛି, କାହିଁକିନା ଆମେ ବି ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। କଥା କହୁ କହୁ ଦେଖନ୍ତୁ, ଟ୍ରାଫିକ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ବାଙ୍ଗାଲୋରରେ ଯେଉଁମାନେ ରହୁଥିବେ, ସେମାନେ ତ ନିହାତି ଜାଣିଥିବେ କି କେତେ ଯେ ଟ୍ରାଫିକ୍ ହୁଏ। ତ ଯୋଉଠିକି ଯିବ, ତ ତା ଘଣ୍ଟେ ଅଧଘଣ୍ଟା ପୂର୍ବରୁ ଆପଣ ବାହାରିକି ଯିବେ।
ହ୍ୟାଲୋ, କୁଆଡ଼େ ଆସିଛ? କୋଉ ପ୍ୟାଲେସ୍?
ବାଙ୍ଗାଲୋର ପ୍ୟାଲେସ୍ କେତେ ବଢ଼ିଆ ହେଇଛି ଗୁଡୁ, ନା? ବଢ଼ିଆ ହେଇନି? ବିବାନ, ବଦମାସି ନାହିଁ। ଏଇଠି ଆସ, ମାମା ପାଖକୁ ଆସ। ହ୍ୟାଲୋ କହିଲ। ବଦମାସି ପୁଣି ହେଲ, ସେମିତି କରନ୍ତିନି। ସେଟା ରଖ, ସେଠି ପକେଇ ଦିଅ।
ତ ସାଙ୍ଗମାନେ, ପଳେଇ ଆସିଲୁ ପ୍ୟାଲେସ୍ ଭିତରକୁ। ଆଉ ପ୍ୟାଲେସ୍ ଭିତରେ କ୍ୟାମେରା ଜମା ବି ଆଲାଉ ନଥିଲା, ତ ମୁଁ ଏଠି ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ନେଇଯାଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି।
ବିବାନ, ଏଟା କ'ଣ? ଏଇଟା କ'ଣ?
ତ ସାଙ୍ଗମାନେ, ଏବେ ଆମେ ପ୍ୟାଲେସ୍ ବୁଲିଦେଲୁ। ବହୁତ ହି ବଢ଼ିଆ ଲାଗିଲା ପ୍ୟାଲେସ୍ ଭିତର। ତ ଛୁଆମାନେ ବି ସବୁ ଦେଖିକି ଖୁସି ହେଲେ, କଣ କଣ ନୂଆ ଜିନିଷ ସବୁ ଦେଖିଲେ। ତାପରେ ବୁଲିକି ଆସି ଏଠି ଟିକେ ବାହାରେ ଦିନ ଥିଲା, ତ ଏଠି ଟିକେ ଆମେ ଫଟୋ ଉଠେଇଦେଲୁ ଆଉ ଭିଡ଼ିଓ ଟିକେ ବନେଇ ନେଇଥିଲୁ, ଯେହେତୁ ଦିନ ଥିଲା। ଆଉ ବାହାରଟା ବହୁତ ହି ସୁନ୍ଦର ଦେଖାଯାଉଥିଲା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଯଦି ବାଙ୍ଗାଲୋର ରହୁଛନ୍ତି, ତ ନିହାତି ଏଇ ପ୍ଲେସଟା ଭିଜିଟ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ।
ଏଇଠୁ ଭଲ ଉଠୁଛି ଏଇପଟେ।
ଏଇପଟେ ଉଠା, ଏଇପଟେ ବଢିଆ ଉଠୁଛି।
ଯାଅ ଛୁଆ, ପାପା ବାହାରେ ଠିଆ ହେଇଯାଅ, ପାପା ବାହାରେ ଠିଆ ହୁଅ, ଫଟୋ ଉଠେଇବ।
ଚଲୋ।
ବିବାନ, ଦେଖ, ସିଧା ଦେଖ ଇଆଡ଼େ। ଭାଇ ପାଖକୁ ଘୁଞ୍ଚି ଆସ, ଘୁଞ୍ଚି ଯା। ଏଇପଟୁ ଗୋଟେ ଭିଡ଼ିଓ ଖାଲି ନେଇଯାଉଛି। ସେଠି ଚାଲ, ଫଟୋ ଉଠେଇ ଦେଇକି ଆସ।
ହଁ, ଲଲିପପ୍ କିଣିଦେବି, ଆସ, କିଣିଦେବି।
ଚલો ଚલો, ଏଇଟା ପ୍ଲେ ଗ୍ରାଉଣ୍ଡ, ଏଇଟା ପାର୍କ। ବିବାନ, କୁଆଡ଼େ ଆସିଛ? ହଉ, ଲଲିପପ୍ ତ ବିବାନକୁ ଗୋଟେ ଲଲିପପ୍ କିଣିଦବ, ହେଲା?
ଲଲିପପ୍ ଗାଡ଼ିରେ ୱେଫର୍ସ ଅଛି ବାବା। ଖାଇବୁ ତ?
ତ ସାଙ୍ଗମାନେ, ପ୍ୟାଲେସର ଫ୍ରଣ୍ଟରେ ଏଠି ଗୋଟେ ପାର୍କ ଥିଲା ଆଉ ପାର୍କଟା ବି ବହୁତ ବଢ଼ିଆ ହେଇଥିଲା। ଛୁଆମାନେ ଏଠି ଆରାମସେ ଖେଳିପାରିବେ। ଆଉ ଆପଣମାନେ ଯଦି ବୁଲି ବୁଲି ଥକିଯିବେ, ତ ଏଠି ଟିକେ ରେଷ୍ଟ କରିପାରିବେ।
ଟାଇମ୍ କେତେ ହେଇଗଲା?
ତ ଆମେ ବୁଲାବୁଲି କରିକି ଏବେ ପଳେଇ ଆସିଲୁ, ଯିବୁ ବୋଲି ଘରକୁ ବାହାରିବୁ, କାରଣ ଯେହେତୁ ସନ୍ଧ୍ୟା ହେଇଯିବ।
ବିବାନ, ଯିବା? ବିବାନ, ଘରକୁ ଯିବା? ନାଇଁ, ଆଗରେ ଛୋଟ ପିଲାମାନେ ବସନ୍ତିନି। ତୁମେ ପଛରେ ବସ, ମାମା ବି ପଛରେ ବସ। ଆସ, ଚାଲ ଚାଲ, ଡୋର ଖୋଲ। ଗୁଡୁ ଆସ। ବିବାନ, ଚାଲ, ଭିତରୁ ଚାଲ।
ବ୍ୟାଗଟା ଦିଅ।
ଆମେ ଘରକୁ ଯିବା। ଇଭିନିଂ ହେଇଗଲାଣି, ଦେଖ, ଇଭିନିଂ ହେଇଗଲାଣି, ଏବେ ଘରୁ ଚାଲ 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 ଚାଲ। ମାମାକୁ ଟିକେ ଜାଗା ଦବ? କୋଉଠି ଜାଗା ରଖିଛ? ଓକେ।
ମାମା, ଜୋତା ଖୋଲିଦେଲ।
ଜୋତା ଖୋଲିଦେବା? କାଇଁ, ଜୋତା ପିନ୍ଧୁନା?
ନା, ପିନ୍ଧିବି।
ହଉ, ଚାଲ।
ତ ସାଙ୍ଗମାନେ, ବାଟରେ ଆସୁ ଆସୁ ପୁଣି ସେଇ ଟ୍ରାଫିକରେ ଆମେ ଫସିଲୁ। ତ ସନ୍ଧ୍ୟା ଟିକେ ହେଇଯାଇଥିଲା, ଆସିକି ଘରେ ପହଞ୍ଚିଗଲୁ ଆଉ ବାଟରେ
କ'ଣ ଆସିଛି ଗୁଡୁ?
ପିଜା।
କିଏ ଖାଇବ?
ମୁଁ।
ତୁମେ ଖାଅ କି? ଖାଅ ତୁମେ? ତୁମେ ବା ଖାଅ ନା?
ଖାଉଛି।
କୋଉଟା ଖାଇବ ତୁମେ କୁହ?
ଏଇଟା।
ଏଇଟା? ଆଉ ଏଇଟା କାହାର? ଏଇଟା କିଏ ପିଇବ?
ତୁମର।
ତୁମର ସବୁ ନା? ସବୁ ଦିଦି ପିଇବ, ଦିଦି।
ନାଇଁ, ମୋର।
ତ ଏଠି ଟିକେ ପିଜା ପଳେଇ ଆସିଛି ଖାଇବା ପାଇଁ। କିଏ କିଏ ଖାଇବା ଆମେ?
ଆମେ ଖାଇବେ।
ତୁମେ ଖାଇବେ? ଭଲ ଲାଗୁଛି? ତୁ କ'ଣ ବି ବାମ୍ ପିଉଛୁ? ହୁଁ, ନେ ଗୋଟେ, ନେ ଗୋଟେ କୋଲ୍ଡ ଜୁସ୍ ଆନି, ଗୋଟେ ପିଜା।
ସାଙ୍ଗମାନେ, ବୁଲି ବୁଲିକି ବହୁତ ଥକି ଯାଇଥିଲୁ, ତ ବହୁତ ବି ଭୋକ ଲାଗୁଥିଲା। ତ ପଳେଇ ଆସିଲୁ, ଟିକେ ପିଜା ଅର୍ଡର କରିଦେଇଥିଲୁ, ପଳେଇ ଆସିଲା। ତ ଏଇଠି ଖାଇନେଲୁ ସମସ୍ତେ ମିଶିକି। ଆଉ ଗୁଡୁର ମୋର ଟିକେ ବେଶୀ ଖାଇଥିଲୁ, ବିଭାନ ତ ବେଶୀ ଖାଏନି ଆଉ ହଜବେଣ୍ଡଙ୍କର ବି ବେଶୀ ପସନ୍ଦ ନୁହଁ ଖାଇବାର। ତ ବିଭାନ ଜଷ୍ଟ ଟିକେ ଏମିତି ଟ୍ରାଏ କରିଥିଲା ଆଉ ଆମେ ସମସ୍ତେ ମିଶିକି ଟିକେ ଟିକେ ଖାଇ ନେଇଥିଲୁ।
କାମୁଡ଼ି ଖାଅ। ବ୍ରେଡ୍ ବା ସେଟା କ'ଣ? ବ୍ରେଡ୍ ପିଜା ଏଟା, ବ୍ରେଡ୍ ପିଜା। କ'ଣ?
ଆଉ ଖାଇବି।
ଖାଇବୁ? ଆଉ ଟିକେ ଖାଉନା।
ତ ସାଙ୍ଗମାନେ, ଖାଇସାରିଲା ପରେ ପେଟ ଟିକେ ଶାନ୍ତି ହେଇଯାଇଥିଲା। ତ ତାପରେ ପଳେଇ ଆସିଲି ଏଠି ଫ୍ରିଜରେ ମୁଁ ରଖିଥିଲି ପୂର୍ବ ଦିନ ଯେଉଁ ବନେଇକି ରଖିଥିଲି କେକ୍ଟା, ତ ସେଇଟା ବାହାର କରିନେଲି। ତ ତାପରେ ଏଠି ଟିକେ ମୁଁ ଜେମ୍ସ ରଖିଥିଲି, ତ ସେଇଟା ଟିକେ ଡେକୋରେଟ୍ କରିନେଉଛି। ଆଉ ତାପରେ ଟିକେ ଚକୋଲେଟ୍ ସିରପ୍ ପକେଇ ନେଇଥିଲି। ଆଉ ଏଇଟାକୁ ଏଇଖିଣା ହଜବେଣ୍ଡ କଟିଂ କରିବେ। ଆଉ ଛୁଆ ତ ବହୁତ ବ୍ୟସ୍ତ ହେଲେଣି, ଜଲ୍ଦି କାଟ ଆମେ ଖାଇବୁ ବୋଲି। ତ ଛୁଆମାନେ ବି ମୋ ସହିତ ମିଶିକି ଟିକେ ଡେକୋରେଟ୍ କରିଦେଉଛନ୍ତି। ତ ମୁଁ ଏଠି କ୍ୟାଣ୍ଡେଲ୍ ଲଗେଇଦେଲି। ତେବେ ଚାଲନ୍ତୁ ଏବେ ଦବା ହଜବେଣ୍ଡକୁ, ସେ ଏବେ କେକ୍ କାଟିବେ।
Happy birthday to you. Happy
ଗୁଡୁ ନେଇକି ଚାଲ, ଚାଲ ପାପା ପାଖକୁ ନେଇକି ଚାଲ, ବିମାନ ନେଇକି ଚାଲ। ହୁଁ, କାଟ।
ବାବା ଫୁଙ୍କି, ବାବା ଫୁଙ୍କି।
ଆଉ କ୍ୟାଣ୍ଡେଲ୍ ଫୁଙ୍କ। Happy birthday to you. ଏଇଟା ମ୍ୟାଜିକ୍ କ୍ୟାଣ୍ଡେଲ୍, ଚାଲି ମ୍ୟାଜିକ୍ କ୍ୟାଣ୍ଡେଲ୍। ହଁ, ହେଇଗଲା, ହେଇଗଲା, ଏଥର କର। କୁହ ହାପି ବାର୍ଥଡେ କୁହ। Happy birthday to you. ଖାଲି ଜେମ୍ସ ଚକରେ ଅଛି ବିମାନ।
Happy birthday to you.
ଦିଅ, ବାବାଙ୍କୁ ଖୋଇଦିଅ ଟିକେ। ବାବା ଖୋଇଦଉନ ବିମାନ।
Thank you.
ସାଙ୍ଗମାନେ, ଏମିତି କିଛି ଆଜିର ଦିନ ଆମର କଟିଥିଲା। ତ ଏବେ ସବୁ କିଛି ସରିଲା, ଏବେ ପଳେଇ ଆସିଲୁ ଶୋଇବା ପାଇଁ। ତେବେ ଚାଲନ୍ତୁ ଏଇଠି ଭିଡ଼ିଓଟିକୁ ରଖୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଶୋଇବା, ଗୁଡ୍ ନାଇଟ୍ କୁହ।
Good night.
ତୁମେ କୁହ।
Good night.